ରେ କେମିତି ଜଙ୍ଗଲିଆ ହେଇଛି ରେ ଆ ଭିତରେ ବଢ଼ିଆ ଲାଗୁଛି କିନ୍ତୁ ଟେଷ୍ଟଟା।
ଗୁଜୁରାତି।
ଗୋଳେଇ ଦେଇ ଖାଇବା କି ମଜା! ବାସ୍ନାଟା ପୁରା ନାକକୁ ବଢ଼ିଆ ବାଜୁଛି। ତାଙ୍କୁ ଆମର କୋବି ଜଗିଛି।
ତାରି କାମ ଏତିକି, ନହେଲେ ଆଉ
ତୋ ନାତି।
କିନ୍ତୁ ଭାଙ୍ଗିନି କେମିତି ତଡ଼ା
ତା ଦେହରେ କ'ଣ ପଇଯିବା?
ମୁଁ ବାପା ରାତି 3ଟାରେ ଗାଧେଇଛି।
3ଟାରେ ଗାଧେଇଛ? ଶୁଅନ୍ତି କେତେବେଳେ ମଉସା?
ସନ୍ଧ୍ୟା।
ସନ୍ଧ୍ୟା ମାନେ କେତେଟା ଟାଇମ୍ ହବ?
ମିନିମମ୍ 7ଟା 8ଟା ମାନେ ପାଇପ୍ ନୁନେଇ କୂଳ ପଡ଼ିବ ବନ୍ଦ କରେ।
1000 ଫୁଟ ଖଣ୍ଡେ ଉପରେ ପାଇପ୍ ପଡୁଥିବ କି ବେଶୀ?
4000।
4000। ପାଣି ବହୁତ ଦୂରରେ ରହୁଛି। ଡ୍ରମ୍ ଗୁଡ଼ିକ ସବୁ ଥୁଆ ହେଇଛି। ସେ ପ୍ରତ୍ୟେକ ଦିନ ବହୁତ ପରିଶ୍ରମ ମଧ୍ୟ ଚାଷୀ ଭାଇର। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଶୀତୁଆ କୁହୁଡ଼ି ସକାଳ ଅନେକ ଲୋକଙ୍କୁ ସକାଳୁ ସକାଳୁ ଆନନ୍ଦିତ କରିଥାଏ, କିଛି କିଛି ଲୋକଙ୍କୁ ମଧ୍ୟ ସମସ୍ୟାରେ ପକାଇଥାଏ। ରାତିରେ ବହୁତ ଘନ କୁହୁଡ଼ି ହେଇଥିବ, ଆପଣ ଗାଡ଼ି ଚଲେଇ ଆସିବାକୁ ବହୁତ ସମସ୍ୟାରେ ମଧ୍ୟ ରହୁଥିବେ। ହାଲକା ହାଲକା କୁହୁଡ଼ି ପଡ଼ିଥିବ, ସକାଳୁ ଗୋଟେ ଜାଗାକୁ ଯାଉଥିବେ, ଦେହରେ ସେ ଥଣ୍ଡା ପବନ ବାଜୁଥିବ, ଟିକେ ଭଲ ଲାଗୁଥିବ। ଆପଣ ବେଳେବେଳେ ବିରକ୍ତି ମଧ୍ୟ ହେଉଥିବେ, କେଉଁଟା ଟିକେ ଶୀଘ୍ର ଛାଡ଼ିଯାଆନ୍ତା କି। ଚାରିଆଡ଼େ ଯେମିତି ଶୀତଦିନିଆ ଫୁଲରେ ବିଲ ମହକୁଛି। ଆଉ କିଛି ଦିନ ପରେ ଆମର ଆମ୍ବ ଗଛରେ ବଉଳ ମଧ୍ୟ ଆସିଯିବ। ତମ୍ବୁ ଟାଣି ଭାଇମାନେ ସବୁ ତଳେ ରହିଛନ୍ତି। ସେପଟରେ ମଧ୍ୟ ଗୋଟେ ତମ୍ବୁ ଟଣା ହେଇଛି। ଆମର ନଦୀ କୂଳ ପାର୍ଶ୍ୱରେ ଯେଉଁ ପଠା ରହିଛି, ଏଠାରେ ତାଙ୍କର ଘୁଷୁରୀ ଗୁଡ଼ିକ ସବୁ ଶୋଇଛନ୍ତି। ଚା ଖାଇବ ଆଉ। ରାତିରେ ନିଆଁ ଜଳେଇଥିଲ, ଭାରି ଥଣ୍ଡା ହେଉଛି। ରାତି 1 12ଟା ବେଳକୁ ପ୍ରବଳ ଥଣ୍ଡା, ଆଉ ପବନ ଟିକେ ଟିକେ ଯେଉଁ ବାଜୁଥିବ। ହଁ, କୁହୁଡ଼ି ପଡ଼ିଲା ମାନେ ଥଣ୍ଡା ଜୋର। ଆଉ ନଦୀ ଗୁଡ଼ିକ ଧୀରେ ଧୀରେ ଶୁଷ୍କ ପଡ଼ିବା ଆରମ୍ଭ କରିଦେଇଛି। ପାଣି ଅଳ୍ପ ଅଳ୍ପ ଅଛି, ଗୋଟେ ଗୋଟେ ଧାର ପାଣି ଯେମିତି ଆମର ନଦୀରେ ଚାଲିଛି। ସେପଟରେ ତ ଆମର ଭାଇମାନେ ରାତିରେ ତମ୍ବୁ ଟାଣିଛନ୍ତି। ଏଇ ଯେଉଁ ପ୍ରବଳ ଶୀତରେ ନିଆଁ ଜାଳିକରି ସେମାନେ ରାତିରେ ବସିଛନ୍ତି। ଲିଟିଲ୍ ତାର ବାଡ଼େଇଲାଣି ସକାଳୁ ବଲ୍। ଆଜି ସ୍କୁଲ ଛୁଟି ବା? ଆଜି ସ୍କୁଲ ଛୁଟି ଅଛି। ଆଗ ତା ଗୋଟା ଏମିତି ବଲ୍ ପକା ଯେମିତି ବୋଲ୍ଡ ହେଇଯିବ, ସେ ଗଛରେ ବାଜିବ। ଆଉ କ'ଣ ଅଛି? ଆଚ୍ଛା, କ୍ୟାଚ୍ ଟେକିବ ଧଇଲେ ତୁ ବ୍ୟାଟିଂ କରିବୁ। ସେ ଯଦି କ୍ୟାଚ୍ ନ ଟେକିଲା ମୋଟେ, ସେମିତି ବାଡ଼ଉଥିବୁ। ଆଚ୍ଛା, ଧର। ହେ, ତୁ ଧରି ପାରୁନୁ।
ମୁଣ୍ଡ ଉପରେ ଗଲା, ହାତ ଯିବ।
ଏମିତିଆ କ୍ୟାଚଟାକୁ ଛାଡ଼ିଦେଲୁ ଆଉ।
ଇଏ କଣ?
ପିଣ୍ଟୁ ବାବୁ ଆସନ୍ତି ଆମର ପୁରୀରୁ। ଘର ପୁରୀ?
ଆଜ୍ଞା, ପୁରୀ। ବାହାରେ ଜବ୍ କରୁଛି ବାଙ୍ଗାଲୋର।
ବାଙ୍ଗାଲୋରରେ କ'ଣ ଚାଲିଛି?
ଆଇଟିରେ, ସଫ୍ଟୱେୟାର।
ସଫ୍ଟୱେୟାର ଏଇଖିଣା ବା କ'ଣ ସବୁ ଛଟେଇ ଚାଲିଛି ଭାଇ।
ଚାଲିଛି, ବହୁତ କମ୍ପାନୀ ବାହାର ବି କରୁଛନ୍ତି।
ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଲା ପରେ ଠାରୁ।
ପରଠୁ ବେଶୀ ଟିକେ।
କାରଣ ଗୋଟେ ସାଙ୍ଗ ଆମର ଆସିଥିଲା ଏବେ, ସିଏ କହୁଛି ମୋ ଚାକିରି ଯଦି ଝୁଲୁଛି ବର୍ତ୍ତମାନ।
ହଁ, ମାନେ ମୋର ଗୋଟେ ସାଙ୍ଗର ଜବ୍ ପଳେଇଲା। ସେ 30 ଲକ୍ଷ ଏଲପିଏରେ ଥିଲା ପର ଆନମ୍, ହେଲେ ଭିତରେ ଜବ୍ ପଳେଇଲା। ପୁଣି ସେ ଏବେ ଖୋଜାଖୋଜି କରୁଛି।
କହୁଛି 5 ଲକ୍ଷ ଟଙ୍କା ଦେଇ ମୋତେ ଏଆଇ ପଢ଼ିବି।
ହଁ, ଯିଏ ଏଆଇ ଲର୍ନ କରିବେ ତାଙ୍କ ପାଇଁ ସୁବିଧା, କାରଣ ତାଙ୍କୁ ହିଁ ହାୟାରିଂ କରିବେ ଏବେ।
ପିଆଜ ଗଛ କୋଉଠି ଲଗେଇଛୁ ଦେଖେଇଦେଲୁ ଭାଇଙ୍କୁ। ପିଆଜ ଗଛ ଗୋଟେ ପୋତିଛି, ଦେଖ ଯା। ଓହୋ, ପିଆଜ ଗୋଟାଏ ହେଇଛି, ଲଗେଇ ତାର ଆଣି। ଆଉ ଘର ବାଟ ପାଇଲ ନା ନାଇଁ?
ନା, ମୁଁ ମୋର ୱାଇଫ୍ ସେ ଯୋଉ ଗଭର୍ଣ୍ଣମେଣ୍ଟରେ ଅଛନ୍ତି, ସିଏ ହିଁ କହିଲେ କି ବସପୁର ଏଇଟା ମୁଁ ସେଠି
ପୁରା ଅନ୍ଦାଜରେ ପଳେଇ ଆଇଛ ଆଉ।
ଅନ୍ଦାଜରେ ପଳେଇ ଆସିଛି। ମୁଁ ପଳଉଥିଲି ରିଟର୍ନ। ମତେ କାହିଁ ଫିଲ୍ ହେଲା ଆପଣଙ୍କ ଘରଟା ହାଇଲାଇଟ୍ ହଉଛି ସେଇଠୁ। ମୁଁ ଦେଖିଲି, ମୁଁ କହିଲି ମତେ ଲାଗୁଛି କି ଏଇଟା ହେଇଥିବ। ମୁଁ ସେପଟେ ଆସିଲି ଆକ୍ଚୁଆଲି।
ଚା ଟିକେ ଆଣେ।
ଖାଇବି ନା ଆପଣ ଚା ଟିକେ।
ଚାଟା କ'ଣ ଏଇ ତଣ୍ଟି ଫଣ୍ଟି ବସିଗଲା, ମାନେ ଭଏସଟା ଯାହେଲେ ବସି କ୍ଲିୟର। ଥଣ୍ଡା କାଶ।
ଏବେ ଟିକେ ସିଜନ ବି ଚେଞ୍ଜ ହଉଛି, ପାଣି।
ସିଜନ ଚେଞ୍ଜ ହେଉଛି। ମୁଁ ତ ଗଜପତିରୁ ଆସିକିରି ମୋ ଦେହ ପା ପୁରା ଖରାପ ହେଇଗଲା।
ବାଙ୍ଗାଲୋରରୁ ପୁରୀ,
କ'ଣ ଚାଲିଛି ଇଏ? ତାର ଜଏଣ୍ଟ ସେ ଫ୍ୟାନ୍ ବୁଲିବ ନା? ଆମ ବୁଲିବନି ସେ।
ଏଇ ବା ମଟର ଲାଗିଛି।
ମଟର ଲାଗିଛି କୋଉଠି କ'ଣ ଆଣିକି ତାକୁ ସେ ଚଲେଇଛନ୍ତି। ଏଇ ଇଞ୍ଜିନିୟର ଭାଇ ଅଛନ୍ତି, ତାଙ୍କୁ କରିଦେବେ।
ଏମାନେ ସବୁ ବଡ଼ ହେଲେ ଗୋଟେ ଗୋଟେ ଇଞ୍ଜିନିୟର।
ହଁ, ଶୀତ ଦିନେ ଖରାରେ ଟିକେ ବୁଲିବାକୁ ଭଲ ଲାଗେ। କୋବି କାମରେ ସମସ୍ତେ ଯେମିତି ବ୍ୟସ୍ତତାରେ ରହିଛନ୍ତି ବିଲବାଡ଼ିରେ। କୋବି ଚାଷ ତ ନଦୀ ପଠାରେ ବହୁତ ହେଇଛି। ବାଙ୍କୁ ଆମର କୋବି ଜଗିଛି। ବାଙ୍କୁ, ଘରକୁ ଯିବୁନୁ ଆଜି? ସକାଳୁ କାମ ଲାଗିଥିଲା, ଆଜି ଗାଧୁଆ ପାଧୁଆ। ଓ ହୁଣ୍ଡାନା ତାର ଘରକୁ ଫେରିଲାଣି। ଗାଧୁଆ ପାଧୁଆ ହବ, ପାଣି ବୋଧେ ମଡ଼ଉଥିଲା।
ଏ ଯୋଉ ଦାଟା ଆଜ୍ଞା।
ନନା, କ'ଣ କୋବିକୁ ପାଣି ମଡ଼ା ହେଉଛି?
କଖାରୁ।
ଆଚ୍ଛା, ଏ ଗଛଟା କିନ୍ତୁ ବଢ଼ିଆ ଲାଗୁଛି, ଜନ୍ଦା ଖାଇ ଗଛ।
ଦାଟା।
ଟୋଟାଲ ପତ୍ର ଝଡ଼ା ଦେଇଛି। ଲଙ୍କା ଏପଟି ଲଙ୍କା ଲାଗିବ ନା?
ଲଙ୍କା ଲାଗିବ।
ଲଙ୍କା ଲଗେଇବନି, ସବୁ କୋବି। ଏ ଗୋଟେ ପରସ୍ତ କୋବି କଟାକଟି ହେଲା ବେଳକୁ ଇଏ ରେଡ଼ି ହେଇଯାଇଥିବ। ବାଙ୍କୁ ଏ ବର୍ଷ ଭାଗିଦାରୀ ଅଛି ବୋଧେ?
ହେଇ ଭାଗିଦାର।
କିଏ?
ବନ୍ଧା ଫୁଲ।
ବାଙ୍କୁ।
ବାଇଗଣ।
ତା ଦେହରେ କ'ଣ ଭିତରେ ପଶି
ଆକୁ ଦେବି ଯେ କିଏ ପୁରେଇ ଜାଣିଲଣି?
କିଏ?
ଆସିଥିଲା ଆମ ମେନ ପୁଅ। ତାରି କାମ ଏତିକି, ନହେଲେ ଆଉ କିଏ?
ତୋ ନାତି?
କିନ୍ତୁ ଭାଙ୍ଗିନି କେମିତି?
ହୁଣ୍ଡା ନା ନାତି ପୁରେଇ ଦେଇଛି ତା ଭିତରେ।
ଦେଖିଲୁ, ଏ ଭାଙ୍ଗିନି କେମିତି କହ? ଆଡ଼କୁ ଆଉ ଗୋଟେ ଗୋଟେ।
ଇଏ କୋଉଥିରେ ନନା ଚାଲୁଛି, ପେଟ୍ରୋଲ ନା କିରୋସିନ? କିରୋସିନ ବି ଅଛି ଦିଟା।
ଦିଟା ଅଛି, ଆଉ ଯାହା ମିଳିଲା।
କିରୋସିନ ତ ମିଳୁନି ଆଉ।
ଆଉ ଟିକେ ଟିକେ ତଡ଼ା ଦେ।
ତା ଦେହରେ କ'ଣ ପଇଯିବ?
ଗୋଟେ ଖେଳଣା ପୁରେଇ।
ଖେଳନା ପୁରେଇ ତାକୁ ତଳକୁ ଇଏ କରିଦଉନା। ହଁ, ଓ ହେଇ ନାତି ପୁରେଇଛି ଆଉ।
କୁରକୁରେ।
କୁରକୁରିରେ।
ଏଟା ହାତୀ ନା କ'ଣ ବା?
ପାଣି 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 କମେଇ ଦିଅ।
ପାଣି କମି ତ କମି ଯାଇଛି, କିନ୍ତୁ ଭାଙ୍ଗିନି କହ।
ହଁ, ତା ଭିତରୁ ପଶି ଯାଇଥିଲା, ସେ ଟାଣିଦବ।
ଟାଣି ଦେଇଛି, ଯୋଉ ବୁଲୁନି ପିଷ୍ଟନ ଟୋଟାଲ ଭାଙ୍ଗି ଦେଇଥାନ୍ତା, କିନ୍ତୁ ଭାଙ୍ଗିନି।
ସେପଟରେ ବି ପାଣି ଆଜି ମଡ଼ା ହେଉଛି। ଆଜି ପୁରା ଚାଷୀ ଭାଇମାନେ ପୁରା ସେପଟରେ ଯେମିତି ବହୁତ ରହିଛନ୍ତି। ଚାଲ ସେପଟକୁ ଯିବା, ଭଞ୍ଜିଆ ଭାଇ ଅଛନ୍ତି। ଆଜି ସକାଳୁ ମନ ଦୁଃଖ, ସେ ଯେଉଁ ମୋର ହଲିଲ୍ୟାଣ୍ଡର ଯେଉଁ ମାଇକଟା, ସେ କ'ଣ ଟିକେ ପ୍ରୋବ୍ଲେମ୍ ଦେଖାଉଛି। ମାନେ 10 ମିନିଟ୍ 15 ମିନିଟ୍ ହେଲା ମୁଁ ରେକର୍ଡ଼ିଂ କରିଛି, ଦେଖିଲା ବେଳକୁ 5-6 ମିନିଟ୍ ପର୍ଯ୍ୟନ୍ତ ସାଉଣ୍ଡ ଅଛି, ତାପରେ ସାଉଣ୍ଡ ନାହିଁ। ସକାଳୁ ଆଜି ପୁରା ସବୁ କାର୍ଯ୍ୟ ବିଳମ୍ବ। ଭଞ୍ଜିଆ ଭାଇ ତାର ପାନ ଖାଇକିରି ବିଲକୁ ପାଣି ମଡ଼ଉଛି କୋବି କିଆରିକୁ। ଏ ବର୍ଷ ଖାଲି କୋବି କରିଛ? କୋବି ବାଇଗଣ। ଯାହା ହଉ, ଏ ପୁରା ସବୁଜିମାରେ ଯେମିତି ଭରପୁର। ଏ କୋବି ସବୁ ଯାକ ତମର? ଖରା ଟିକେ ଗଛ ଗୁଡ଼ିକ ଝାଉଁଳିଲେ ପଡ଼ିଲା ଭଳିଆ ଦେଖାଯାଉଛି ଆଉ।
ପାଣି ଦିଆହେଇନି ତ, ଏପଟକୁ ପାଣି ଦିଆହେଲାନି ଆଉ ଯାଉନି।
ଆଉ କଲରା ଫଲରା ଲଗେଇନା ଏ ବର୍ଷ?
ଏବେ ସିଜିନ୍ ହେଇନି।
କଲରା ସିଜିନ୍ ହେଇନି?
ନାଇଁ।
ବାଦାମ ଆକୁ ପକେଇଛ?
ଆଜ୍ଞା।
ଗୋଟା ବଡ଼ ପଣସ ଗଛଟି ଏପଟରେ ବିଲରେ ଅଛି। ଏଗୁଡ଼ା କି ଗଛ କେଜାଣି? ଆଉ ଗୋଟେ ଚାଖୁଣ୍ଡା ଗଛ ଅଛି। ଏଇ ବାଟେ ତଳକୁ ଯିବା, ସେପଟରେ ପୁରା ସୁନ୍ଦର ସବୁଜିମା ଯେମିତି ଭରପୁର ରହିଛି। ଏଇରେ ଯେମିତି ଜଙ୍ଗଲିଆ ହେଇଛି ରେ, ଆ ଭିତରେ ମୁଣ୍ଡ ବାଜୁଛି ଗଛ ଉପରେ। ଚାଲ, ଇଏ ଗୋଟେ କି ଗଛ? ଆ ପତ୍ର ଦେଖିବ ସବୁବେଳେ ଏମିତିଆ, ଇଏ ପୋକ ଖାଆନ୍ତି କି କ'ଣ, ମାନେ ଯେମିତି ତା ଦେହରେ ସବୁ ବଲ୍ ଭଳିଆ ସବୁ ବାହାରିଛି, ଯେମିତି ବଥ ବାହାରେ ନା ଶରୀରରେ, ସେ ପତ୍ର ସାରା, ଇଏ ପତ୍ର ସାରା ସବୁ ଯାକ ଯେମିତି ଭର୍ତ୍ତି ହେଇଛି ସବୁ। ଏଇ ଏଇଟା ବୋଧେ ରୋଗ ପୋକ କି କ'ଣ ଗୋଟେ। ନଦୀ ପଠାରେ ଯେଉଁ ସୋରିଷ କ୍ଷେତ ଗୁଡ଼ିକ ରହିଛି, ତା ଦେହରେ ମହୁମାଛି ଦେଖନ୍ତୁ ଏମିତି ଭଁ ଭଁ ବହୁତ ହେଉଛନ୍ତି। ଆଉ ବାସ୍ନା ମଧ୍ୟ ସୋରିଷ ଫୁଲର ଗୋଟେ ଅଲଗା ପ୍ରକାର ରହିଛି। ଏଠି ଅଳ୍ପ କିଛି ସୋରିଷ ଚାଷ କରାହେଇଛି। ସେପଟ ପଠାରେ ବହୁତ ଚାଷୀ ଭାଇ ତାଙ୍କର ପାଣି ମଧ୍ୟ ସେପଟକୁ ମଡ଼ଉଛନ୍ତି। ଏ ଗୁଡ଼ା ଅତରା ସବୁ ଖାଇ ଖାଇକା ଆସିଲାଣି। ଚାଲନ୍ତୁ ସେପଟକୁ ଯିବା। ଯେଉଁଠି ପାଣି ମଡ଼ା ହେଉଛି ସେପଟରେ ଆମର ଏ ଯେଉଁ ଥାଇଲାଣ୍ଡ ବରକୋଳି ସବୁ ଚାଷୀ ଭାଇମାନେ କରିଛନ୍ତି। ସେ 2 ବର୍ଷ ଖଣ୍ଡେ ସାଙ୍ଗମାନେ ଫଳିଲା, ତାପରେ ଆଉ କାହିଁ ଫଳ ସେମିତି ବେଶୀ ନାହିଁ। ବହୁତ ଚାଷୀ ମଧ୍ୟ ସେଇପଟେ ସେଇ ଥାଇଲାଣ୍ଡ ବରକୋଳି ଚାଷ କରିଥିଲେ। ଏବେ ଗଛ ରହିଛି, କିନ୍ତୁ ଫୁଲ ଆସିଲେ ଫଳ ସେମିତି ହେଉନାହିଁ। ଖରି ବୁଦା ତ ଭର୍ତ୍ତି ହେଇଛି, ତାରି ଭିତରେ ଅନେକ ଛୋଟ ମୋଟ ଫୁଲ ଗଛ ଗୁଡ଼ିକ ସବୁ ବଣୁଆ ଦେଖିବାକୁ ମିଳୁଛି। ଆମର ପଥର ସ୍ପର ହେଇଛି, ମାଛରଙ୍କା ଚଢ଼େଇ ବହୁତ ବସିଛନ୍ତି, ସେମାନେ ମାଛ ଶିକାର କରୁଛନ୍ତି। ହେଇ ଉଡ଼ି ଯାଉଛନ୍ତି ସବୁ। କେତେ ମାଛରଙ୍କା ଚଢ଼େଇ ସବୁ। କ'ଣ ମହୁଲି ପିଇବ? ମହୁଲି? ହଉ ହଉ, ହୁଣ୍ଡା ନା ମହୁଲି ପିଇବ କହିଲାଣି। ବହୁତ ପରିଶ୍ରମ, ନିଶା ହେଇଯିବ ରେ ନନା। ପିତା ତରଡ଼ି ସବୁ ବହୁତ ବଡ଼ ବଡ଼ ହେଇଗଲାଣି। ଏ ଜହ୍ନି ଭଳିଆ ସବୁ ଓଳିଛି। ଯିଏ ନବ ଯୋଗାଯୋଗ କରିବ। ଆର ମାସ ଠାରୁ ଇଏ ସବୁ ଆକୁ ନେବେ ସବୁ ଲୋକମାନେ, ବହୁତ ଆସି ସଂଗ୍ରହ କରି ନିଅନ୍ତି। ସବୁ ଟାଉନ୍ ମାନଙ୍କରେ ଦେଖୁଥିବେ, ଦୋକାନ ମାନଙ୍କରେ ସବୁ ଆକୁ ବିକ୍ରି ବଟା କରନ୍ତି। କେଡ଼େ କେଡ଼େ ପିତା ତରଡ଼ି ସବୁ ଓଳିଛି, ଏସବୁ ପାକଳ ହେଇଗଲାଣି। ଆଉ ତାପରେ ଆର ପରସ୍ତ ଇଏ କଲେ ତାକୁ ଘଷା ଘଷି ସବୁ କରନ୍ତି ସବୁ ଦେହ ପାରେ ନେଇ। ଓ ଛୋଟିଆ ପାୱାର ଟିଲର ଭଳିଆ ଚାଲିଛି, ସେଇ ଘଡ଼ ଘଡ଼ ହେଉଛି। ମଉସା, ବସି ଯାଇଛ, ଘାସ ଆଜି ପୁରା କାଟିଛ ଆଉ ଛାଇରେ ବସି ଯାଇଛ। ଏ ଦିନ ତ ଖରାରେ ବସିବାକୁ ଟିକେ ଭଲ ଲାଗିବ। ଆଉ ସେ ବସ୍ତାରେ ବସ୍ତା ଏ ଘାସ। କେଇଟା ଗାଈ ଗୋରୁ ସବୁ ରଖିଛ?
ଦୁଇଟା ଗାଈ ଅଛନ୍ତି। ଗୋଟା ଗାଈ କ୍ଷୀର ଦଉଛି, ଆଉ ଗୋଟା ଗାଈ କ୍ଷୀର ଛାଡ଼ିଲାଣି।
କ୍ଷୀର ଛାଡ଼ିଲାଣି। ପରିଶ୍ରମ ବହୁତ।
ହଁ, ଏମିତି ଚାଲିଛି। ଆଉ ପରିଶ୍ରମ କ'ଣ, ପୁଅ କରୁଛି, ମୁଁ ଏଇ ଘାସ ପୁଳା ନେଇ ପକେଇଦେଲେ ଗଲା।
ହଁ ହଁ ସବୁଦିନ ଘାସ କରିବାକୁ ଆସନ୍ତି?
ଆଉ ହଁ।
ସବୁଦିନ?
ପୁଅ ସାଙ୍ଗରେ ବି ବେଳେ ବେଳେ ଯାଏ।
ଆଚ୍ଛା, ସେପଟେ ଚାଷବାସ ଜୋରସୋର ଚାଲିଛି। ଏପଟେ ଦୁଇଟା ମେଣ୍ଢା ତାଙ୍କର ଲଢ଼େଇ କରୁଛନ୍ତି। ଦୂରରେ ଆଜି ଚାଷୀ ଭାଇ ଆଳୁ ଲଗାଉଛି, ବାଦାମ ପକାଉଛି। ଆଉ ଭାଇ ଆମର ଏପଟରେ ପାଣି ନେଇକରି ଆସୁଛନ୍ତି ଛୋଟ ମୋଟ ମନ୍ଦାରେ ମଧ୍ୟ ଦେବା ପାଇଁ। ବହୁତ କାର୍ଯ୍ୟ ପ୍ରାୟତଃ ନଦୀ ପଠାରେ ପ୍ରତ୍ୟେକ ଦିନ ଚାଲିଛି। ଏଗୁଡ଼ା ଯେଉଁ ଫାଙ୍କା ଫାଙ୍କା ଦେଖାଯାଉଛି, ଏସବୁ ବାଦାମ ସାଙ୍ଗମାନେ ପଡ଼ିଛି। ଗାଁର ନଦୀ ବନ୍ଧ ହଉ ବା ଗାଁ ମୁଣ୍ଡରେ ଯେଉଁ ବରଗଛ ଥିବ, ଯେଉଁ ଥଣ୍ଡା ଥଣ୍ଡା ପବନ ଆପଣଙ୍କର ଦେହ ମନକୁ ଯେମିତି ଗୋଟେ ଶୀତଳତା ପ୍ରଦାନ କରୁଥିବ। ଖରା ପୁରା ମୁଣ୍ଡ ଉପରେ ହେଲାଣି, ଆଉ ବରଗଛ ମୂଳ ଯେମିତି ଟିକେ ଶୋଇ ପଡ଼ିବାକୁ ଇଚ୍ଛା ହେଉଛି, ଖାଲି ଗୋଟେ ସପ କିମ୍ବା ଗାମୁଛାଟିଏ ପାରିଦେଇ। ଆର ଓହଳ ଗୁଡ଼ିକୁ ସବୁ କାଟି ଦେଇଛନ୍ତି। ଖରିବୁଦା ଭିତରେ ସେପଟକୁ ଚାଲନ୍ତୁ ଯିବା। ବଢ଼ିଆ ଫସଲ ସବୁ ହୋଇଛି, ଦେଖିବା। ବିଲରେ ଯେଉଁ ପାଣି ମଡ଼ା ହେଇଛି, ଏଗୁଡ଼ା ସବୁ କାଦୁଅ ହେଇଯାଇଛି। ପୋଟଳ ଚାଷ, ଏସବୁ ପୋଟଳ ଏବେ ଲାଗିଯାଇଛି, ଫଗୁଣ ମାସ ବେଳକୁ ଅମଳ ହେବ। ଆଉ ଏପଟରେ ଦେଖୁଛନ୍ତି ଲାଉ ଗୁଡ଼ିକ ସବୁ ନଦୀ ପଠାରେ ସବୁ ଚାଷୀ ଭାଇମାନେ ପକେଇଛନ୍ତି। କାକୁଡ଼ି ବହୁ ଦିନରୁ ଅମଳ ହେଲାଣି, ପତ୍ର ସବୁ ମରିବା ମରିବା ହେଲାଣି। ସିଆଡ଼କୁ ଚାଲନ୍ତୁ ଯିବା। ଏପଟ ପୁରା ସବୁଜିମା ରହିଛି। ବିରି ଗୁଡ଼ିକ ଅଧିକ ପଡ଼ିଛି। ବାଦାମ ସବୁ ଯେଉଁ ଆଗୁଆ ଯେଉଁମାନେ ପକେଇ ଦେଇଥିଲେ, ସେମାନଙ୍କର ଗଛ ସବୁ ବଡ଼ ବଡ଼ ସବୁ ଆସିଗଲାଣି। ଏଇ ବାଦାମ ଗଛ ଗୁଡ଼ିକ ଏପଟରେ ସବୁ ହେଇଛି। ବିରି ଅମଳ, ବାଦାମ ଅମଳ ଏକା ସାଙ୍ଗରେ ହେବ। ଆଉ ଭେଣ୍ଡି ଗୁଡ଼ିକ ସବୁ ଲଗା ହେଇଥିଲା, ସେ ସବୁ ଫୁଲ ସବୁ ଦେଖାହେଉଛି। ଭେଣ୍ଡି ତ ଶୀତ ଦିନେ ବେଶୀ ଫଳ ହୁଏ ନାହିଁ। ବହୁତ ବଡ଼ ପାଟ ରହିଛି। ପାଟ ସମ୍ପୂର୍ଣ୍ଣ ରୂପେ କୌଣସି ବି ବିଲ ଆପଣ ଦେଖନ୍ତୁ ଫାଙ୍କା ନାହିଁ। ବାଦାମ ପଡ଼ିଛି କିମ୍ବା ବିରି ପଡ଼ିଛି, ଯାହା ବି ହେଲେ ଡାଲି ଜାତୀୟ ଫସଲ ହେଉ ବା ପନିପରିବା ସବୁ ଚାଷୀ ଭାଇମାନେ ଲଗେଇଛନ୍ତି। ସେପଟରେ ଚାଷୀ ଭାଇମାନେ ପାଣି ମଡ଼ାମଡ଼ି କରୁଛନ୍ତି। ଦେଶ ପାଇଁ ଯେମିତି ଯବାନ ଆମର ଦେଶ ସୀମାକୁ ଜଗି ରଖି ଦେଶକୁ ସୁରକ୍ଷା ଦେଉଛନ୍ତି, ସେଇଭଳି ଆମ ଦେଶର ଚାଷୀ ଭାଇ ମଧ୍ୟ ସମସ୍ତଙ୍କୁ ଖାଦ୍ୟ ଯୋଗାଉଛି। ପ୍ରତ୍ୟେକ ଦିନ ବହୁତ ପରିଶ୍ରମ ମଧ୍ୟ ଚାଷୀ ଭାଇର ରହିଛି। ତା ବିଲ କାମଠାରୁ ଆରମ୍ଭ କରି ବାଡ଼ି ଘରରେ ମଧ୍ୟ ଯେଉଁ ଫସଲ ସିଏ କରୁଛି, ଅନେକଙ୍କ ମୁହଁରେ ଆହାର ମଧ୍ୟ ଯୋଗାଉଛି। ତାର ମଧ୍ୟ ନିଜର କିଛି ଭରଣ ପୋଷଣ ମଧ୍ୟ ସେଥିରେ ରହିଛି। ପରିବେଶକୁ ଦେଖି ଲାଭ କ୍ଷତି ମଧ୍ୟ ଚାଷବାସରେ ଲାଗି ରହିଛି। ସେମିତି ବିସ୍ତୀର୍ଣ୍ଣ ପାଟ ରହିଛି, ଆଡ଼କୁ ଯାଇ ହେବ ନାହିଁ ସାଙ୍ଗମାନେ। ଏପଟରେ ବିଲବାଡ଼ିରେ ଯେହେତୁ ଚାଷ କାମ ସବୁବେଳେ ଚାଲିଛି, କିନ୍ତୁ ପାଣି ବହୁତ ଦୂରରେ ରହୁଛି। ଯଦି ଦେଖିବା, ନଦୀର ବହୁତ ଦୂରରେ ଏପଟରେ ପାଣି ରହିଛି। ଆଉ ଏପଟ କେନାଲ ଗୁଡ଼ିକ ମଧ୍ୟ ଏ ଦିନରେ ପ୍ରାୟତଃ ଶୁଷ୍କ ହେଇଯାଏ, ଯେତେବେଳେ ଆମର ଧାନ ପାଣି ବନ୍ଦ କରିଦିଏ। ତେଣୁ ଚାଷୀ ଭାଇମାନଙ୍କୁ ଲମ୍ବା ଲମ୍ବା ଯେଉଁ କୁହନ୍ତି ଆମର ପାଇପ୍ ପକାଇବାକୁ ପଡ଼େ। 1000 ଫୁଟ ପାଖାପାଖି ଗୋଟେ ଗୋଟେ ଚାଷୀ ପାଇପ୍ ପକାଇ ସେମାନଙ୍କର ପାଣି ବିଲକୁ ନିଅନ୍ତି। ଦେଖୁଥିବେ ଦୂରରେ ସବୁ ଡ୍ରମ୍ ଗୁଡ଼ିକ ସବୁ ଥୁଆ ହେଇଛି, ସେଠାରେ ପାଣି ସେମାନେ ଲୋଡ଼୍ କରନ୍ତି। ସେଇଠୁ ନେଇ ମନ୍ଦା ପାଣି ବିଭିନ୍ନ ଜାଗାକୁ ମଧ୍ୟ ଦିଅନ୍ତି, ଯେଉଁ ବିଲ ବାଡ଼ିରେ ସବୁ ଚାଷବାସ ସବୁ କରିଛନ୍ତି। ମଉସା, ଆଉ କ'ଣ ଖବର? ଖାଇଛ ଆଜି କ'ଣ? ଅରୁଆ ଭାତ ଡାଲି। ଇଏ କାକୁଡ଼ି ଲାଗୁଛି। ଗାଧୁଆ ପାଧୁଆ ହେଇଛି ନା ଇଆଡ଼େ ନଈରେ ଗାଧେଇବ?
ମୁଁ ବାପା ରାତି 3ଟାରେ ଗାଧେଇଛି।
3ଟାରେ ଗାଧେଇଛନ୍ତି?
ଠାକୁର କାମ ବଢ଼େଇଲି।
ଆଚ୍ଛା।
ତାପରେ ଏପାରି ଆଇଛି ଆଉ।
ଠାକୁର ଦର୍ଶନ କରନ୍ତି ସବୁଦିନ ରାତି 3ଟାରୁ?
ସବୁଦିନ।
କି ବର୍ଷା କି ଶୀତ କି ଖରା?
କିଛି ନାହିଁ ମୋର, ପ୍ରଭୁ ଅଛନ୍ତି ଆଉ।
ଈଶ୍ୱର ବିଶ୍ୱାସୀ ବହୁତ।
ହଁ, ପ୍ରଭୁ ନଥିଲେ ମୁଁ ଏଠି ବସିଥାନ୍ତି।
ଆଉ ଶୁଅନ୍ତି କେତେବେଳେ ମଉସା?
ସନ୍ଧ୍ୟା।
ସନ୍ଧ୍ୟା ମାନେ କେତେଟା ଟାଇମ୍ ହେବ?
ମିନିମମ୍ 7ଟା।
7ଟାରେ ଶୋଇପଡ଼ନ୍ତି। ଖାଆନ୍ତି ସନ୍ଧ୍ୟାବେଳେ?
ଚା ଜଳଖିଆ ଟିକେ ମୋତେ ଦିଅନ୍ତି, ମୁଁ ଖାଇକି ଶୋଇ।
ଖାଇକିରି ଶୋଇପଡ଼ନ୍ତି। ସେଥିପାଇଁ 3ଟା ବେଳୁ ନିଦ ଭାଙ୍ଗିଯାଏ। ତାପରେ ଗାଧେଇ ପାଧେଇ ଠାକୁରଙ୍କ ଦର୍ଶନ କରିବାକୁ ଯାଆନ୍ତି।
ନିତ୍ୟ ମୁଁ ସାରିଦିଏ, ଗାଧେଇକି 4ଟା ଭିତରେ ଚା ପିଇବି। ଦୋକାନ ଖୋଲା, ଦୋକାନ କି ଆଜି ବାଡ଼େଇବି କବାଟ ତାର।
ଆଚ୍ଛା।
ସିଏ ଖୋଲିବ।
ସିଏ 3ଟାରେ କ'ଣ ଖୋଲେ?
ହଁ, ମୁଁ ଆପଣଙ୍କୁ ଦେଇଦେବି ନା। ହଁ।
ଆଉ ଏ କାମ ଧରିଛି ଆସି ସକାଳୁ ଆଉ।
ଯାହା ହଉ, ମୁଁ ଦେଖିଲି ଜଣେ ମଉସାଙ୍କୁ ଏତେ ଦିନ ପରେ, ଯେ କି ରାତି 3ଟାରୁ ଏ ବୟସରେ ଉଠିକିରି ମାନେ ଈଶ୍ୱରଙ୍କ କାମ ସାରି ବିଲବାଡ଼ି କାମ କରୁଛନ୍ତି।
ଆଜ୍ଞା।
ଭଲ ମନ୍ଦ ସୁଖ ଦୁଃଖ ଆପଣଙ୍କୁ ଈଶ୍ୱର ଦେଇଛନ୍ତି।
ଦେଇଛନ୍ତି, ହଁ।
କିଛି ଅସୁବିଧା କରୁନାହାନ୍ତି ତ?
ନା ନା।
ଆଉ କ'ଣ ସବୁ ଏ ବର୍ଷ ଫସଲ କରିଛ?
ଫସଲ କାକୁଡ଼ି ଲଗେଇଥିଲୁ 8 ଗୁଣ୍ଠ। ସେ ସରିଗଲାଣି।
ଆଜ୍ଞା।
ସେ କୋଳଥ ବୁଣା ହେଇଛି ପୁରା, ଆଉ ପୁରା ବାଦାମ ଲାଗିଛି।
ଆଚ୍ଛା।
ଆଉ ତାପରେ ବର୍ତ୍ତମାନ ପୋଟଳ 20 ଗୁଣ୍ଠ ଲାଗିଛି। ଖୁସା ମୂଳ ଖୁସା ହେଇନି ଏ।
ସେ ଯାଇ ଫଳିଲା ବେଳୁ ଫଗୁଣ ମାସ ଆଉ।
ନା ନା।
ଆଉ?
ମାଘରେ ହେଇଯିବ।
ମାଘରେ ହେଇଯିବ?
ହଁ, ମାଘ। ବହୁତ ଦୁଃଖ ବାପା ମୋ ପାଇଁ ଆସିଛି।
ଆଚ୍ଛା।
ମୁଁ ତାକୁ ସବୁ ଏ ପ୍ରଭୁ ବରଗଛ ମୋର ଦୁଃଖ ଯାକ ସବୁ ନେଇଯାଉଛନ୍ତି। ମୋ କଷ୍ଟ ଯେତେ ଆସୁଛି ସେ ପଳେଇ ଯାଉଛି।
ସଖୀ ବଟ ଆମର ପ୍ରଭୁ ବଳଦେବ ସେଠାରେ ରହିଛନ୍ତି।
ହଁ, ରାତି ନ ପାଇବା ପୂର୍ବରୁ ମୁଁ ସେ ସ୍ଥାନ ତ୍ୟାଗ କରୁଛି, ଏପାର ଆସି ପହଞ୍ଚ।
ଆଉ ଭଜନ କୀର୍ତ୍ତନ କରନ୍ତି?
ନା, ସେସବୁ ମୂର୍ଖ ଲୋକ, ଆଉ ସେସବୁ ମନ ରହିବନି କୋଉଠି ଭୁଲ ଭାଲ।
ବସନ୍ତି କିନ୍ତୁ ଯେତେବେଳେ ପ୍ରୋଗ୍ରାମ ହୁଏ?
ହଁ, ପ୍ରୋଗ୍ରାମରେ ବସିବା।
ତା ମାନେ ଆପଣଙ୍କ ଠାରୁ ମୁଁ ଯାହା ଶିଖିଲି, କାକ ସ୍ନାନ ବକ ଧ୍ୟାନ ଯେଉଁ ଥାଏ ସେଇଟାକୁ ଆପଣ ଆପଣାଇଛନ୍ତି। ବେଳାବେଳି ଖାଇଦେଇ ଶୋଇ ପଡ଼ୁଛନ୍ତି ଆଉ ବେଳାବେଳି ନିଦ ଭାଙ୍ଗୁଛି ଆପଣଙ୍କର।
ହଁ।
ନହେଲେ ଆମମାନଙ୍କର କହନ୍ତିନି, ସୂର୍ଯ୍ୟ ଉଦୟ ହେଲା ପରେ ନିଦ ଭାଙ୍ଗୁଛି।
ହଁ।
ପ୍ରାୟତଃ ଆଜିକାଲି ପିଲା ଦେଖୁଥିବେ ସେଇଆ ଆଉ କ'ଣ।
ହଁ।
ବିଳମ୍ବ ରାତିରେ ଶୋଉଛନ୍ତି, ଉଠିଲା ବେଳୁ।
ମୋ ପୁଅ ତ ସେଇଆ ଆଉ।
ହଁ, ଯାହା ପରିଶ୍ରମ ମଉସା ଯାହା ରଖେ। ମଉସା, ଆପଣ କ'ଣ ଡାକନ୍ତି?
କ'ଣ କହିଲେ?
ମୁଁ କହିଲି ଆପଣଙ୍କୁ ଗାଁରେ କ'ଣ ଡାକନ୍ତି, ନାଁ କ'ଣ ଆପଣଙ୍କର?
ମୋ ନାଁ ଚକ୍ରଧର।
ଚକ୍ରଧର।
ହଁ।
ମା କ'ଣ ଡାକନ୍ତି? ମା ତ ଚାଲିଯିବେନି।
ହଁ, ମା ନାହାନ୍ତି।
ଚୁଟି ସବୁ ପାଚିଗଲାଣି, ମୋର ବି ଚୁଟି ପାଚିଗଲାଣି।
ହନୁମାନ ଅଛନ୍ତି ସଖୀବଟରେ।
ଆଜ୍ଞା।
ସେ ତା ଦାଣ୍ଡ ଖରିକି ସାରି ସୁନ୍ଦର ଟିକେ ମାରି ମୁଣ୍ଡିଆଟି ମାରିବେ।
ଗାଧୋଇ ସାରିଲା ପରେ?
ହଁ, ସେଠି ପହଞ୍ଚିଲା ପରେ।
ଆଜ୍ଞା, ଗାଧାନ୍ତି କୋଉଠି, ସେଇ ସଖୀ ବଟରେ?
ନାଇଁ, ସେଠି ଗୋଟେ ଫ୍ୟାର ଗଡ଼ିଆ ଅଛି ଆମ ଗାଁ ମୁଣ୍ଡରେ।
ଆଚ୍ଛା।
ସେଇଠି ଗାଧା।
ଏଇଠି ଯେଉଁ ଜମିବାଡ଼ି ଗୁଡ଼ା ରହିଛି, ବହୁତ ବଡ଼ ପାଟ ଇଏ, ପାଣି ଶୁଖିଗଲେ ଭାରି ଅସୁବିଧା ହୁଏ ପାଣି ପକେଇବାକୁ, ନାଇଁ?
ଲୁଣାରୁ।
ବହୁତ ଆମର ଲଙ୍ଗ ପୁରା ଯେମିତି ଲମ୍ବା।
ଲଙ୍ଗ ରାସ୍ତା, ମାନେ ପାଇପ୍ ନୁନେଇ କୂଳ ପଡ଼ିବ ବନ୍ଧ କରେ।
1000 ଫୁଟ ଖଣ୍ଡେ ଉପରେ ପାଇପ୍ ପଡୁଥିବ କି ବେଶୀ?
4000।
4000?
ହଁ।
ମଉସା କହିଲେଣି 4000।
ବେଶୀ ପାଇଲେ ତାଡ଼ିବ, ନ ପାଇଲେ ବି ତାଡ଼ିବ।
ଆଜ୍ଞା।
ପାଇଛି ଭଲ ପାଇଛି ହେଇଛି, ଆଉ ନାହିଁ ତ ମୂଳରୁ ଯାଇଛି ଆଉ କ'ଣ।
ଆଜ୍ଞା।
ପାଇଲେ ମେଞ୍ଚା, ନ ପାଇଲେ କେଞ୍ଚା।
ଆଚ୍ଛା, ଆସୁଛି ମଉସା। ହରି ବୋଲ, ହରି ବୋଲ, ହରି ବୋଲ। ସକାଳ 7ଟାରୁ 11:30 ପର୍ଯ୍ୟନ୍ତ ମୁଁ ପ୍ରାୟତଃ ସାଙ୍ଗମାନେ ଯେଉଁ ଅଲଗା ଚ୍ୟାନେଲ୍ ପାଇଁ ରେକର୍ଡ଼ିଂ 6-7 ଥର କଲି। ତା ଦେହରେ ଭଏସ୍ ମଝିରେ ମଝିରେ ଏମିତିକି କଟିଲା, ଆଜି ପୁରା ବିରକ୍ତ ହେଇଯାଏ। ତଥାପି ଆଶା ଛାଡ଼ିନଥିଲି। ମୁଁ କହିଲି ମାଇକି ପଛେ ଯାହା ଯେମିତି ହଉ, ତାକୁ ପୁଣି ସର୍ଟରେ କରି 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 କାମ ସାରି ବିଲବାଡ଼ିକୁ ଆସିଛି ବୁଲିବା ପାଇଁ। ତେଣୁ ଧୈର୍ଯ୍ୟ ରଖି ପ୍ରତ୍ୟେକ କାର୍ଯ୍ୟ କରିବାକୁ ପଡ଼ିବ। ଦିନେ ଦିନେ ଏମିତି ଆମର ଏଇସବୁ ଯନ୍ତ୍ରପାତି ସବୁ ବେଳେବେଳେ ପ୍ରୋବ୍ଲେମ୍ କରିବେ। ଆଜି ହେଇଛି ଆମର ଏଇଟା ହେଇଛି ଖେଚୁଡ଼ି ହେଇଛି। ଆ ଦେହରେ କ'ଣ ମାମା ପକେଇଛନ୍ତି?
ଅରୁଆ ଚାଉଳ, ମୁଗ ଜାଇ, ବିନ୍, ଆଳୁ, କଦଳୀ, ସବୁ ପ୍ରକାର ପରିବା ପଡ଼ିଛି।
ଆଚ୍ଛା। ଏପଟରେ ଗୋଟେ ବିନ୍ ଛୁଇଁ ମୂଳା ଫୁଳା ଭଜା ହେଇଛି, ଓଉ ଖଟା ଟିକେ ହେଇଛି, ଡାଲମା। ଇଏ ଗୋଟା ଆମର ଓଷା ଭୋଗ ଯୋଉ ଦାଦାଙ୍କ ଘରୁ ଆସିଛି। ଆ ଦେହରେ କ'ଣ ମାମା ପଡ଼ିଛି?
ଇଏ କହନ୍ତି ଅଟକାଳି, ଗୁଡ଼ ଅଟକାଳି।
ଗୁଡ଼ ଅଟକାଳି। ଆ ଦେହରେ ଛେନା ଫେନା ପଡ଼ିଛି।
ଛେନା।
ବଢ଼ିଆ ଲାଗୁଛି କିନ୍ତୁ ଟେଷ୍ଟଟା।
ଗୁଜୁରାତି।
ଓଉର ଯେମିତି ବିଦାୟ ରଜନୀ ଆସିଗଲାଣି, ଓଉଟା ସବୁ ପାକଳ ହେଇଗଲାଣି ନାଇଁ?
ଏଇ ଛେନା ପଡ଼ିଛି ଦେଖ, ଛେନା।
ଆପଣମାନେ ଦେଖିଥିବେ ଯେମିତି ଚନ୍ଦନପୁରୀରେ ଚୁଡ଼ା କଦମା ଯେମିତି ଦେଖାଯାଏ ନା, ଯେମିତି ତା ସହିତ ଟିକେ ଡାଲମା ଗୋଳେଇ ଖାଆନ୍ତି, ମାନେ ସେମିତିଆ ଦେଖାଯାଉଛି।
ନଡ଼ିଆ କୋରା। ଟେଷ୍ଟ ବି ବଢ଼ିଆ।
ଟେଷ୍ଟ ବି ବଢ଼ିଆ। ଡାଲମା ଗୋଳେଇ ଖାଇବା କେମିତି ଲାଗୁଛି? ବଢ଼ିଆ ଟେଷ୍ଟ। ଡାଲମା ପୁରା ମିଶେଇଦେବା। ଏ ବଢ଼ିଆ ଲାଗୁଛି କିନ୍ତୁ ସାଙ୍ଗମାନେ, ଗୋଳେଇ ଦେଇ ଖାଇବା କି ମଜା। ନଡ଼ିଆ ଯେଉଁ ପଡ଼ିଛି ଆଉ ଗୋଲମରିଚ ହେରିକା ପଡ଼ିଛି, ଭାରି ସ୍ୱାଦ। ଖିଆପିଆ ସରିଲା ସାଙ୍ଗମାନେ। ଗ୍ରାମୀଣ ଜୀବନକୁ ନେଇ ଆଜିର ଅଧ୍ୟାୟଟି ଏମିତି ଥିଲା। ଯଦି ଭଲ ଲାଗିଛି, ଭଲ ଭଲ ମତାମତ ଦେବେ। ଆମ ଭିଡ଼ିଓ ଆପଣମାନେ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। 45% ଲୋକ ଆମର ସବସ୍କ୍ରାଇବ୍ କରିଛନ୍ତି ଆଉ 55% ଲୋକ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି। ରହୁଛି, ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ। ଜୟ ଜଗନ୍ନାଥ, ଧନ୍ୟବାଦ।